ଜୟ ଶ୍ରୀରାମ। ମଙ୍ଗଳଙ୍କୁ କୁମାର ଗ୍ରହ ବୋଲି ମଧ୍ୟ କୁହାଯାଏ। ତେଣୁ ଯେଉଁମାନଙ୍କର ମଙ୍ଗଳ ଦୋଷ ଥାଏ, ସେମାନେ ସାଧାରଣତଃ କୁମାର ଅବସ୍ଥାରେ ବା ଅବିବାହିତ ଅବସ୍ଥାରେ ମଙ୍ଗଳ ଦୋଷର କୁପ୍ରଭାବ କମ୍ ପାଇଥାନ୍ତି। ତେବେ ମଙ୍ଗଳ ଯେଉଁ ଲଗ୍ନ ପାଇଁ ଯୋଗକାରକ, ସେମାନଙ୍କ ପାଇଁ ବିଶେଷ କ୍ଷତିକାରକ ବା ଅଶୁଭ ସାବ୍ୟସ୍ତ ହୁଅନ୍ତି ନାହିଁ, ଯେପରି ମେଷ ଲଗ୍ନ, ବିଛା ଲଗ୍ନ, ମକର ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ଧନୁ ଲଗ୍ନ ଏବଂ ମୀନ ଲଗ୍ନ ପାଇଁ। ତେବେ ଯେଉଁମାନଙ୍କ ଜନ୍ମଜାତକରେ ମଙ୍ଗଳଙ୍କ ଅବସ୍ଥାନ ଶନିଙ୍କ ସହ, ବୃହସ୍ପତିଙ୍କ ସହ ଅଥବା ଚନ୍ଦ୍ରଙ୍କ ସହ ହୋଇଥାଏ, ସେମାନଙ୍କୁ ମଧ୍ୟ ମଙ୍ଗଳଙ୍କର କୁପ୍ରଭାବ କମ୍ ମିଳିଥାଏ। ତେବେ ମଙ୍ଗଳ ଦୋଷର ଉଗ୍ରତାକୁ ଆଧାର କରି ମଙ୍ଗଳ ଦୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଦି ମଙ୍ଗଳ ଲଗ୍ନ, ଦ୍ୱିତୀୟ, ଚତୁର୍ଥ ଅଥବା ଦ୍ୱାଦଶ ଭାବରେ ଅବସ୍ଥାନ କରନ୍ତି, ତେବେ ତାହା ଆଂଶିକ ମଙ୍ଗଳ ଦୋଷ ହିସାବରେ ଗଣନା କରାଯାଏ। ଯଦି ମଙ୍ଗଳ ଲଗ୍ନଠାରୁ ସପ୍ତମ ଅଥବା ଅଷ୍ଟମ ଭାବରେ ଅବସ୍ଥାନ କରନ୍ତି, ତାହେଲେ ତାହା ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ହିସାବରେ ଗଣନା କରାଯାଏ। ଯଦି ମଙ୍ଗଳ ଦୋଷ ଥିବା ପୁରୁଷ ମଙ୍ଗଳ ଦୋଷ ଥିବା କନ୍ୟାକୁ ବିବାହ କରେ, ତାହେଲେ ମଙ୍ଗଳ ଦୋଷର ଦୁଷ୍ପ୍ରଭାବ ସମ୍ପୂର୍ଣ୍ଣ ହ୍ରାସ ପାଇଥାଏ। ଜୟ ଜଗନ୍ନାଥ।